ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ପ୍ରଥମେ ହେଡଲାଇନ୍। ଫେଲ୍ ମାରିଲା ଗ୍ରୀନ୍ କ୍ରାକର, ରେକର୍ଡ ଭାଙ୍ଗିଲା ଦିଲ୍ଲୀ ବାୟୁ ପ୍ରଦୂଷଣ। ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ ବୃଦ୍ଧି ପାଇଛି 212%। ବାୟୁ ପ୍ରଦୂଷଣ ଯୋଗୁଁ ପ୍ରଭାବିତ ହେଉଛନ୍ତି ଶିଶୁ, ବୟସ୍କ ଓ ପୂର୍ବରୁ ରୋଗାଗ୍ରସ୍ତ ହୋଇଥିବା ବ୍ୟକ୍ତି। ପାଖେଇ ଆସୁଛି ବିହାର ନିର୍ବାଚନ। ଭୋଟରକୁ ଆକର୍ଷିତ କରିବା ପାଇଁ ହେଉଛି ବିଭିନ୍ନ ଦଳର ଭିନ୍ନ ଭିନ୍ନ ଆକର୍ଷଣୀୟ ଯୋଜନା। ଭୋଟ ପୂର୍ବରୁ ତେଜସ୍ୱୀ କରିଛନ୍ତି ବଡ଼ ଘୋଷଣା। ଜୀବିକା ଦିଦିଙ୍କୁ ମାସିକ 30,000 ଟଙ୍କା ଆଉ ସରକାରୀ ଚାକିରିରେ ମିଳିବ ମର୍ଯ୍ୟାଦା। ଭୁବନେଶ୍ୱର ୟୁନିଟ୍ 1 ପରିବା ମାର୍କେଟରେ ଅଗ୍ନିକାଣ୍ଡ। ହୁତୁହୁତୁ ହୋଇ ଜଳିଲା ପରିବା ଦୋକାନ। ଅଗ୍ନିଶମ ବିଭାଗ ପକ୍ଷରୁ ନିଆଁକୁ କରାଯାଇଥିଲା ଆୟତ୍ତ। ଅଗ୍ନିକାଣ୍ଡରେ ଜଳିଗଲା 40ରୁ ଅଧିକ ଦୋକାନ। ପୀତବାସ ପଣ୍ଡାଙ୍କ ହତ୍ୟା ରହସ୍ୟରୁ ପରଦା ହଟାଇଲେ ଏସ୍ପି। ହତ୍ୟା ଘଟଣାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କ ସମେତ 12 ଜଣଙ୍କୁ ଗିରଫ କରିଛି ପୋଲିସ। ପୂର୍ବତନ ମେୟର ଶିବଶଙ୍କର ଦାସ ଓ କର୍ପୋରେଟର ମଳୟ ବିଷୋୟୀଙ୍କୁ କରାଯାଇଛି ଗିରଫ। ଏହି ଘଟଣା ରାଜନୈତିକ ଶତ୍ରୁତା ପାଇଁ ହୋଇଥିବା କହିଛନ୍ତି ଏସ୍ପି। ଚୌଦ୍ୱାର ଜେଲରେ ଅଘଟଣ, ଜଣେ କଏଦୀ ଗୁରୁତର। କଏଦୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ବାରମ୍ବାର ଏଭଳି ଘଟଣା ଘଟୁଥିବାରୁ ଜେଲ୍ ସୁରକ୍ଷାକୁ ନେଇ ଉଠିଛି ପ୍ରଶ୍ନବାଚୀ। ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ବିସିସିଆଇର ଇମେଲ ପରେ ବି ଏସିସି ମୁଖ୍ୟ ମୋହସିନ ନକଭି ଟ୍ରଫି ପ୍ରଦାନ କରିବାକୁ ମନା କରିଛନ୍ତି। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ ପରେ ମୋହସିନ ନକଭି ଦେଲେ ଜବାବ। କ୍ୟାପ୍ଟେନ ଓ ଖେଳାଳିଙ୍କୁ ଆଣି ମୋ ପାଖରୁ ନିଅ କପ୍ ବୋଲି ସେ କହିଛନ୍ତି। ରାଜ୍ୟରେ ବଢୁଛି ବାତ୍ୟାର ଭୟ। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ ସୃଷ୍ଟି ନେଇ ଆକଳନ କରିଛି ଆଇଏମ୍ଡି। ଲୋକେ ଆତଙ୍କିତ ଥିବାବେଳେ ଆଶ୍ୱସ୍ତି କରିଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। 26 ବେଳକୁ ଦ୍ୱିତୀୟ ଓ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବ ବୋଲି କରାଯାଇଛି ଆକଳନ। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଫେଲ୍ ମାରିଲା ଗ୍ରୀନ୍ କ୍ରାକର। ବିଶ୍ୱର ସବୁଠୁ ପ୍ରଦୂଷିତ ସହର, 5 ବର୍ଷର ରେକର୍ଡ ଭାଙ୍ଗିଲା ଦିଲ୍ଲୀ। ଦିଲ୍ଲୀରେ ଶୀତଦିନେ ପରିବେଶ ପ୍ରଦୂଷଣର ଏକ ପ୍ରମୁଖ କାରଣ ଥିଲା ନଡ଼ା ଜାଳିବା। କିନ୍ତୁ ନଡ଼ା ଜାଳିବା 77.5% ହ୍ରାସ ପାଇଥିଲେ ମଧ୍ୟ ରାଜଧାନୀରେ ବାୟୁ ଗୁଣବତ୍ତା ଦୀପାବଳି ପରେ ଗତ 5 ବର୍ଷରେ ସର୍ବନିମ୍ନ ସ୍ତରକୁ ଖସିଛି। ହାରାହାରି ପିଏମ୍ ସ୍ତର 2.5 ଅର୍ଥାତ 488 ମାଇକ୍ରୋଗ୍ରାମ ପ୍ରତି ଘନ ମିଟରରେ ପହଞ୍ଚିଛି, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଦ୍ୱାରା ପରାମର୍ଶିତ ସୀମାର ପ୍ରାୟ 100 ଗୁଣ ଅଧିକ। ଏହା ଦୀପାବଳି ପୂର୍ବରୁ ଥିବା ସ୍ତର ତୁଳନାରେ 212% ବୃଦ୍ଧି ଦେଖାଇଛି। ସୁପ୍ରିମକୋର୍ଟ ନିର୍ଦ୍ଦିଷ୍ଟ ସମୟରେ ମଧ୍ୟରେ ଗ୍ରୀନ୍ ଫଟାକା ଫୁଟାଇବାକୁ ଅନୁମତି ଦେଇଥିଲେ ମଧ୍ୟ ବିଷାକ୍ତ ଧୂଆଁ ଏବଂ ରାସାୟନିକ ଗନ୍ଧ ଦେଖାଦେଇଛି। ଦୀପାବଳି ଓ ଗତବର୍ଷ ଏହି ବର୍ଷ ବାୟୁ ଗୁଣବତ୍ତା ସୂଚକାଙ୍କ 328 ଥିବାବେଳେ ଚଳିତ ବର୍ଷ ଏହା 488 ଛୁଇଁଛି। ବାୟୁ ପ୍ରଦୂଷଣ ଶିଶୁ, ବୟସ୍କ ଓ ପୂର୍ବରୁ ରୋଗଗ୍ରସ୍ତ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ପ୍ରଭାବିତ କରିବାର ଆଶଙ୍କା ରହିଛି। ପ୍ରଦୂଷଣକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଦିଲ୍ଲୀର ମନ୍ତ୍ରୀ। ଦେଖିବା କ'ଣ କହୁଛନ୍ତି।
7 point. I must tell you, last year it was 360 in the morning, 10 a.m. and today it is 356. And by 4 o'clock, I think we got another data also of today. I'm not aware of, I'm on a phone call since that time. Must be at a 4 p.m. At a 4 p.m. today, the latest AQI will be there. I personally believe that it will be also lesser than last.
ଗତକାଲି ବାୟୁ ପ୍ରଦୂଷଣକୁ ନେଇ ଚିନ୍ତା ପ୍ରକଟ କରିଥିଲେ ନୀତି ଆୟୋଗର ପୂର୍ବତନ ସିଇଓ। ଦିଲ୍ଲୀର ବାୟୁ ଗୁଣବତ୍ତା ଉପରେ ଏକ କଠୋର ମନ୍ତବ୍ୟ ଦେଇ କହିଥିଲେ, ଦିଲ୍ଲୀର ବାୟୁ ଗୁଣବତ୍ତା ବହୁତ ଖରାପ ହୋଇଛି ଏବଂ କେବଳ କଠୋର ଏବଂ ନିରନ୍ତର ପ୍ରୟାସ ହିଁ ସହରର ସ୍ୱାସ୍ଥ୍ୟକୁ ପୁନରୁଦ୍ଧାର କରିପାରିବ। ଏହି ସମୟରେ ଅମିତାଭ କାନ୍ତ ଦୀପାବଳିରେ ବାଣ ଫୁଟାଇବା ଉପରେ ସୁପ୍ରିମକୋର୍ଟଙ୍କ ନିଷେଧ ନିର୍ଦ୍ଦେଶ ଉପରେ ମଧ୍ୟ ମତାମତ ଦେଇଥିଲେ। ସେ କହିଥିଲେ, ସୁପ୍ରିମକୋର୍ଟ ବଞ୍ଚିବା ଏବଂ ନିଶ୍ୱାସ ନେବାର ଅଧିକାର ଅପେକ୍ଷା ବାଣ ଫୁଟାଇବାର ଅଧିକାରକୁ ପ୍ରାଥମିକତା ଦେଇଛନ୍ତି। ଏହାକୁ ନେଇ କେତେକ ଲୋକେ ନିଜର ମତ ପ୍ରକାଶ ମଧ୍ୟ କରିଛନ୍ତି।
ये बात बड़ी साफ है कि सरकार का डेटा और जो अलग अलग ऐप्स हम लोगों के फ़ोन में हैं, उसके डेटा के अंदर बड़ा फ़र्क था। इतना फ़र्क था कि अगर सरकार का डेटा AQI जो है 400 दिखा रहा है, तो बहुत सारे लोगों का डेटा जो है ये 1700 तक दिखा रहा था। इतना फ़र्क क्यों है, सरकार को बताना चाहिए। ये बात गंभीर इसलिए है दोस्तों क्योंकि कोरोना के बाद खास तौर पे ऐसे बहुत सारे लोग हैं, लाखों लोग हैं दिल्ली के अंदर, जिसमें ज़्यादातर हिंदू हैं, जिन लोगों को थोड़ा सा भी पोल्यूशन बढ़ता है तो उससे सांस की तकलीफ हो जाती है और दम घुटने लग जाता है। अगर एक सरकार के तौर पे झूठा डेटा उन लोगों को दिया जाएगा तो हो सकता है सरकार के झूठे डेटा को देख के वो आज बाहर निकल जाएं काम पे, और हो सकता है कि उनकी इस कारण जो है तबीयत बहुत खराब हो जाए, मृत्यु भी हो सकती है।
ବର୍ତ୍ତମାନ ନଜର ପକାଇବା ଏକ ବ୍ରେକିଂ ନ୍ୟୁଜ୍ ଉପରେ। ହୋଟେଲ ଭିତରେ କର୍ମଚାରୀଙ୍କ ମୃତ୍ୟୁ। ଘଟଣାସ୍ଥଳରେ ପୋଲିସ ଓ ସାଇଣ୍ଟିଫିକ ଦଳ ପହଞ୍ଚି ଚଳାଇଛନ୍ତି ତଦନ୍ତ। ଟାଙ୍ଗୀ ଥାନା ଅନ୍ତର୍ଗତ ଟାଙ୍ଗୀ ଭଟିମୁଣ୍ଡା ମୁଖ୍ୟ ରାସ୍ତା ପାର୍ଶ୍ୱରେ ଥିବା ମା ହୋଟେଲରେ ଜଣେ କର୍ମଚାରୀଙ୍କ ମୃତ୍ୟୁ ହୋଇଛି। ମୃତ ବ୍ୟକ୍ତି ଜଣକ ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମର ଗଣେଶ୍ୱର ନାୟକ ବୋଲି ଜଣାପଡ଼ିଛି। ଗଣେଶ୍ୱର ଦୀର୍ଘ ଏକ ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ମା ହୋଟେଲରେ କାର୍ଯ୍ୟ କରୁଥିଲେ। ଆଜି ସକାଳୁ ଗଣେଶ୍ୱରଙ୍କ ମୃତ ଖବର ପାଇ ପରିବାର ଲୋକେ ମା ହୋଟେଲରେ ପହଞ୍ଚି ଷଡ଼ଯନ୍ତ୍ରପୂର୍ଣ୍ଣ ହତ୍ୟା ବୋଲି ଟାଙ୍ଗୀ ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଗଣେଶ୍ୱରଙ୍କ ଶରୀରରେ କ୍ଷତ ବିକ୍ଷତ ହୋଇଥିବା ବେଳେ ରକ୍ତାକ୍ତ ଅବସ୍ଥାରେ ପଡ଼ି ରହିଥିଲେ। ଅନ୍ୟପକ୍ଷରେ ଲିଖିତ ଅଭିଯୋଗ ପରେ ଟାଙ୍ଗୀ ପୋଲିସ ଘଟଣାକୁ ଗୁରୁତର ସହ ନେଇ ତଦନ୍ତ ଚଳାଉଛି। ଏ ବିଷୟରେ ଅଧିକ ତଥ୍ୟ ଜାଣିବା ପାଇଁ ଆମ ସହିତ ଆମ ରିପୋର୍ଟର ଅଛନ୍ତି। ସିଧାସଳଖ ଆମେ ଯିବା ମା ହୋଟେଲ ପରିସରରେ, ଚୌଦ୍ୱାର ଟାଙ୍ଗୀ ନିକଟରେ ଆମ ରିପୋର୍ଟର ଯାହାକି ଅଛନ୍ତି କ୍ଷୀରୋଦ ଚନ୍ଦ୍ର ପରିଡ଼ା, ସେ ତାଙ୍କର ଏ ବିଷୟରେ ବକ୍ତବ୍ୟ ରଖିବେ ନିହାତି ଭାବରେ। କ୍ଷୀରୋଦ,
ନିହାତି ରଶ୍ମିରଞ୍ଜନ, ଦେଖନ୍ତୁ, ଏ ଘଟଣାଟି ପ୍ରଥମ ଥର ଏ ଟାଙ୍ଗୀ ଅଞ୍ଚଳରେ ନୁହେଁ, ପୂର୍ବରୁ ମଧ୍ୟ ଏଇଭଳି ଘଟଣା ଅନେକ ହୋଟେଲ ମାନଙ୍କରେ ଘଟି ଯାଇଛି। ତେବେ ଆଜି ଯୋଉ ଘଟଣାଟି ଘଟିଛି, ଇଏ ବ୍ୟକ୍ତି ଜଣକ ଯିଏ ମରିଛନ୍ତି, ଯିଏ ମୃତ୍ୟୁ ହୋଇଛି ଯାହାଙ୍କର ଗଣେଶ୍ୱର ନାୟକ ବୋଲି ଜଣା ପଡିଛି, ତାଙ୍କ ଘର ଅନୁଗୁଳ ଜିଲ୍ଲା ବଅଁରପାଳ ଥାନା ଅନ୍ତର୍ଗତ ନୂଆହତା ଗ୍ରାମର ବୋଲି ଯାହା ତାଙ୍କର ସୂଚନା ମିଳିଛି। ତେବେ ସେ କିଭଳି ମଲେ ତାହା ଏବେ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି। ଯେହେତୁ 2 ଦିନ ଧରି ହୋଟେଲଟି ବନ୍ଦ ଥିଲା ଏବଂ ହୋଟେଲ ମାଲିକଙ୍କ କହିବା ଅନୁଯାୟୀ ଯାହା ଆମେ ଆଲୋଚନା କରୁଥିଲୁ ଯେ ଗତକାଲି ବିଳମ୍ବିତ ରାତିରେ ସେ ମଧ୍ୟ ତାଙ୍କୁ ଖାଇବାକୁ ଦେଇକି ଯାଇଥିଲେ। କିଛି ସମୟ ପରେ ସେ ଅନ୍ୟ ଜଣେ କର୍ମଚାରୀଙ୍କ କହିବା ଅନୁଯାୟୀ କିଛି ସମୟ ପରେ ସେ ତାଲା ପକାଇ ବାହାରକୁ କୁଆଡେ ଯାଇଥିଲେ, କିଛି ସମୟ ପରେ ମଧ୍ୟ ସେ ଫେରିଥିଲେ। କିନ୍ତୁ ଆଜି ସକାଳୁ ହଠାତ୍ ଦେଖିଥିଲେ ଯେତେବେଳେ ଆଉ ଜଣେ ସହଯୋଗୀ ତାଙ୍କର ସେଇ ରୁମରେ ରହୁଥିଲେ, ହୋଟେଲ ରୁମରେ, ତ ଅନ୍ୟ ଜଣେ ସହଯୋଗୀ ଯେତେବେଳେ ଦେଖିଥିଲେ ହୋଟେଲ ମାଲିକଙ୍କୁ ଫୋନ କରି ସଙ୍ଗେ ସଙ୍ଗେ ଜଣାଇଥିଲେ। ହୋଟେଲ ମାଲିକ ତାଙ୍କରି ଫୋନରୁ ତାଙ୍କ ଘର ଲୋକଙ୍କୁ, ପରିବାର ଲୋକଙ୍କୁ ଫୋନ କରି ଜଣାଇଥିଲେ ଏବଂ ତତ୍କ୍ଷଣାତ୍ ତାଙ୍କ ପରିବାର ଲୋକ ଆସି ପହଞ୍ଚିଥିଲେ, ହୋଟେଲ ମାରେ ପହଞ୍ଚିଥିଲେ।
ତେବେ କ୍ଷୀରୋଦ, ଏଠି ସ୍ୱାଭାବିକ ଭାବରେ ଏକ ପ୍ରଶ୍ନ ଆସୁଛି ମନରେ ଯେ ଏମିତି ଅସହିଷ୍ଣୁତା ଜିନିଷ ଯାହା ବି ଗୋଟେ ହୋଟେଲ ପରିସରରେ ଘଟୁଛି ଏବଂ ଷ୍ଟାଫ ଖବର ଦେଉଛନ୍ତି, ଏଥିନେଇ ସନ୍ଦେହ ବି ପରିପ୍ରକାଶ ଆସୁଛି।
ପରବର୍ତ୍ତୀ ସମୟରେ ଯେତେବେଳେ
ତ ସ୍ଥାନୀୟ ଥାନାରେ ଯେତେବେଳେ ଏତଲା ଦିଆଯାଇଛି, କାହା ଉପରେ ମୁଖ୍ୟାଂଶ ସନ୍ଦେହ ଆସୁଛି ଆଉ କେଉଁ କାରଣରୁ ହୋଇଥାଇପାରେ ବୋଲି ଏମିତି କିଛି ସନ୍ଦେଶ ଆସୁଛି କି ଆପଣଙ୍କ ଉପରେ କ୍ଷୀରୋଦ?
ଦେଖନ୍ତୁ, ଗଣେଶ ନାୟକ ଯୋଉ ଭଳି ଅବସ୍ଥାରେ ପଡି ରହିଛନ୍ତି, ଯୋଉ ଦୃଶ୍ୟ ଦେଖୁଛନ୍ତି ଆପଣ, ଯେ ସେଇ ଜାଗାରେ ସେଭଳି ଯୋଉଠି ତାଙ୍କ ମଧ୍ୟ ସେଇ ଜାଗାରେ ପଡି ରହିଛନ୍ତି। ଏହା ଏକ ବିଧିବଦ୍ଧ ଷଡଯନ୍ତ୍ରପୂର୍ଣ୍ଣ ହତ୍ୟା ବୋଲି ତାଙ୍କର ପୁଅ ରତିକାନ୍ତ ନାୟକ, ଯିଏକି ତାଙ୍କର ପୁଅ ରହିଛନ୍ତି, ସେ ମଧ୍ୟ ଟାଙ୍ଗୀ ଥାନାରେ ଏକ ଲିଖିତ ଅଭିଯୋଗ କରିଛନ୍ତି। ସବୁଠୁ ବଡ କଥା ହେଲା, ଟାଙ୍ଗୀ ଥାନାର ଅଧିକାରୀ ଶିବପ୍ରସାଦ ଭଦ୍ର ଏଇ କେସକୁ ନିଜେ ତଦନ୍ତ କରିବେ ବୋଲି ଆମକୁ ପ୍ରତିକ୍ରିୟା ରଖିଛନ୍ତି ଏବଂ ଖୁବ ଶୀଘ୍ର ଦୋଷୀକୁ ତଦନ୍ତ କରି ଦୋଷୀ ପ୍ରତି ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ପ୍ରତିଶ୍ରୁତି ରଖିଛନ୍ତି।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ଥିଲେ ଚୌଦ୍ୱାର ରିପୋର୍ଟର କ୍ଷୀରୋଦ ଏବଂ ସିଧାସଳଖ ସ୍ପଷ୍ଟ ଚିତ୍ର ଦେଖାଉଥିଲେ ଏବଂ ସନ୍ଦେହଜନକ ପରିସ୍ଥିତି ଆଗକୁ ସୃଷ୍ଟି ହୋଇଛି ଏବଂ ଏହାର ତଦନ୍ତ ନିଶ୍ଚିତ ଭାବରେ ଆଗକୁ କରାଯିବ। ଧନ୍ୟବାଦ କ୍ଷୀରୋଦ। ବର୍ତ୍ତମାନ ଆସିବା ପରବର୍ତ୍ତୀ ଖବରକୁ। ପାଖେଇ ଆସୁଛି ବିହାର ନିର୍ବାଚନ। ଭୋଟରକୁ ଆକର୍ଷିତ କରିବା ପାଇଁ ବର୍ଷା ହେଉଛି ବିଭିନ୍ନ ଦଳର ଭିନ୍ନ ଭିନ୍ନ ଆକର୍ଷଣୀୟ ଯୋଜନା। ବିହାରରେ ଭୋଟ ପଡ଼ିବା ପୂର୍ବରୁ ବଡ଼ ଘୋଷଣା କରିଛନ୍ତି ତେଜସ୍ୱୀ ଯାଦବ। ସେ କହିଛନ୍ତି, ମୋର ଗସ୍ତ ସମୟରେ ମୁଁ ଜୀବିକା ଦିଦିମାନଙ୍କର ଏକ ଗୋଷ୍ଠୀକୁ ଭେଟିଥିଲି ଏବଂ ସେମାନଙ୍କ ମତାମତ ଶୁଣିବା ପରେ ମୁଁ ଏହି ନିଷ୍ପତ୍ତି ନେଇଛି ଯେ ତୁରନ୍ତ ସାମ୍ବାଦିକ ସମ୍ମିଳନୀ କରି ତେଜସ୍ୱୀ ଯାଦବ ଏକ ବଡ଼ ଘୋଷଣା କରିଛନ୍ତି। ସେ କହିଛନ୍ତି, ଜୀବିକା ଦିଦିଙ୍କୁ ମାସକୁ 30,000 ଟଙ୍କା ଆଉ ସରକାରୀ ଚାକିରିଆର ମର୍ଯ୍ୟାଦା ଦେବେ। ଏହାସହ ବିହାରରେ ତାଙ୍କ ସରକାର ଆସିଲେ ସମସ୍ତ ଠିକା କର୍ମଚାରୀଙ୍କୁ ସ୍ଥାୟୀ କରାଯିବ ବୋଲି କହିଛନ୍ତି ତେଜସ୍ୱୀ ଯାଦବ। ତେବେ ଏହା ପୂର୍ବରୁ ତେଜସ୍ୱୀ ଯାଦବଙ୍କ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ ଯେ ତାଙ୍କ ସରକାର ଗଠନ ହେବାର 20 ମାସ ମଧ୍ୟରେ ପ୍ରତ୍ୟେକ ପରିବାରକୁ ସରକାରୀ ଚାକିରି ମିଳିବ। ତେଜସ୍ୱୀ ଯାଦବ ନୀତିଶ କୁମାରଙ୍କୁ ଟାର୍ଗେଟ କରିବା ସହିତ କହିଛନ୍ତି, ମହିଳାଙ୍କୁ ଲାଞ୍ଚ ଭାବରେ 10,000 ଟଙ୍କା ଦିଆଯାଉଛି, ଯାହାକୁ ଏହି ସରକାର ଫେରାଇ ନେବ।
ସମଗ୍ର ବିହାର ବର୍ତ୍ତମାନ ସରକାରଙ୍କ ଉପରେ କ୍ରୋଧିତ। ଡବଲ ଇଞ୍ଜିନ୍ ସରକାର ଭିତରେ ଦୁର୍ନୀତି ଏବଂ ଅପରାଧରେ ବ୍ୟାପିଛି। ଏହି ସରକାର ଆମର ଯୋଜନାଗୁଡ଼ିକୁ ନକଲ କରିଛି।
जैसे हमने पहले एक ऐतिहासिक घोषणा की थी, वो घोषणा यानी जिन परिवारों के पास सरकारी नौकरियां नहीं हैं, उन परिवारों में एक सरकारी नौकरी हमारी सरकार बनने पर दी जाएगी। यानी 20 दिनों के अंदर हम लोग अधिनियम बनाएंगे, कानून बनाएंगे और 20 महीने में इस प्रक्रिया को जो है पूर्ण करेंगे। आज आप सब लोग यहाँ आए हैं, मुझे बड़ी खुशी हो रही है। ये एक ऐतिहासिक पल है, जो एक ऐतिहासिक घोषणा हम करने जा रहे हैं। ये हमारा प्रण है और जो कह रहे हैं वो जरूर ये होगा और कर करके हम लोग दिखाने का काम करेंगे। जितना आपके संविदा कर्मी हैं, संविदा कर्मियों के साथ जो शोषण होता है, जो नुकसान हो रहा है, जो परेशान घूम रहे, सारा काम संविदा कर्मी के जरिए जो है कराया जाता है। सरकारी जो है आउटसोर्स्ड कंपनियों को दे देती है, आउटसोर्स जो है काम कराया जाता है, दिन भर उनका शोषण कराया जाता है। क्या क्या नुकसान होता है आप सब लोगों को बता।
ତେଜସ୍ୱୀ ଯାଦବ କହିଛନ୍ତି ଯେ ନାମାଙ୍କନ ପ୍ରକ୍ରିୟା ଶେଷ ହୋଇଛି ଏବଂ ଏବେ ନିର୍ବାଚନ ପ୍ରଚାରର ସମୟ ଆସିଛି। ବିହାରର ଲୋକମାନେ ପରିବର୍ତ୍ତନର ଦାବି କରିବାକୁ ସଂକଳ୍ପ ନେଇଛନ୍ତି ଏବଂ ସେମାନେ ଡବଲ ଇଞ୍ଜିନ୍ ସରକାରକୁ ଘୃଣା କରନ୍ତି। ବିହାରରେ ଥିବା ବେକାରୀ ଓ ମୁଦ୍ରାସ୍ଫୀତ ସମସ୍ୟାର ସମାଧାନ ପାଇଁ ସେ ଅନେକ ଘୋଷଣା କରିଥିଲେ, କିନ୍ତୁ ବର୍ତ୍ତମାନର ସରକାର ତାଙ୍କ ଯୋଜନାଗୁଡ଼ିକୁ ନକଲ କରିବା ସହ ଲୋକଙ୍କୁ ଭୁଆଁ ବୁଲାଉଛନ୍ତି, ଯାହାର ଜବାବ ନିର୍ବାଚନର ଫଳାଫଳରେ ଦେବେ ବିହାରର ଜନତା। ଭୁବନେଶ୍ୱର 1 ନମ୍ବର ହାଟରେ ବଡ଼ ଧରଣର ଅଗ୍ନିକାଣ୍ଡ। ହାଟରେ ଥିବା ଅନେକ ଦୋକାନ ଓ ପରିବା ଗୋଦାମରେ ଲାଗିଛି ନିଆଁ। ପାଲ ତମ୍ବୁ ଯୋଗୁଁ ଭୟଙ୍କର ଭାବେ ନିଆଁ ବ୍ୟାପି ଯାଇଥିଲା। 40ରୁ 50ଟି ଦୋକାନରେ ନିଆଁ ଲାଗିଥିବାର ମିଳିଥିଲା ସୂଚନା। ଏଥିସହ ନିଆଁକୁ ଆୟତ୍ତ କରିବା ପାଇଁ ଅଗ୍ନିଶମ ବାହିନୀର ଉଦ୍ୟମ ଜାରି ରହିଛି। ଘଟଣାସ୍ଥଳରେ ନିଆଁ ଲିଭା କାର୍ଯ୍ୟରେ ନିୟୋଜିତ ଥିଲେ 11ଟି ଦମକଳ ବାହିନୀ। ଏନେଇ ସୂଚନା ଦେଇଥିଲେ ଆସିଷ୍ଟାଣ୍ଟ ଫାୟାର ଅଫିସର ମନୋରଞ୍ଜନ ରାଉତ। ପୋଲିସ ସହ ସ୍ଥାନୀୟ ଦୋକାନୀ ବି ନିଆଁ ଲିଭା କାର୍ଯ୍ୟରେ ସହଯୋଗ କରିଥିଲେ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ ହୋଇଯାଇଛି। କେମିତି ଘଟିଲା ଅଗ୍ନିକାଣ୍ଡ, ତାର କାରଣ ଏପର୍ଯ୍ୟନ୍ତ ଅସ୍ପଷ୍ଟ। ଏବେ ସମୟ ଏକ ବ୍ରେକ୍ର, ବ୍ରେକ୍ ପରେ ଜାରି ରହିବ ଖବର।
काका।
हाँ बेटा।
ये जश्न कैसा?
आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो।
Common service centre?
बिल्कुल। डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं। ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
लेकिन इस सेंटर को चलाता कौन है?
कृष्णा।
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
Break ପରେ ସ୍ୱାଗତ। ପିତବାସ ପଣ୍ଡା ହତ୍ୟା ରହସ୍ୟରୁ ପରଦା ହଟାଇଲେ ଏସ୍ପି। ଗତ ଅକ୍ଟୋବର 6 ତାରିଖରେ ବୈଦ୍ୟନାଥପୁର ଥାନା ଅନ୍ତର୍ଗତ ଅଞ୍ଚଳରେ ପୀତବାସ ପଣ୍ଡାଙ୍କୁ ଗୁଳି ଚଳାଇ ହତ୍ୟା କରାଯାଇଥିଲା।
ପୀତବାସ ପଣ୍ଡା ହତ୍ୟା ମାମଲାରେ ବୈଦ୍ୟନାଥପୁର ଥାନାରେ 518 କେସ୍ ନମ୍ବର ରେଜିଷ୍ଟ୍ରି ହୋଇଥିଲା। ତଦନ୍ତ ପରେ ଜଣାପଡ଼ିଛି ଯେ ପୀତବାସ ପଣ୍ଡାକୁ ହତ୍ୟା କରିବା ପାଇଁ ସେପ୍ଟେମ୍ବର ମାସରୁ ଯୋଜନା ହୋଇଥିଲା। ମଳୟ ବିଷୋୟୀ ଓ ମଦନ ଦଳେଇ ଜରିଆରେ ଷଡ଼ଯନ୍ତ୍ର କରିଥିଲେ ବିକ୍ରମ ପଣ୍ଡା। ସେପ୍ଟେମ୍ବର 10 ତାରିଖରୁ 14 ତାରିଖ ମଧ୍ୟରେ ବିହାରରୁ ଏକ ଟିମ୍ ବ୍ରହ୍ମପୁର ଆସିଥିଲା। ସେମାନଙ୍କୁ ଆଣିଥିଲେ ମଳୟ ବିଷୋୟୀ ଓରଫ ଉମା। ସେମାନଙ୍କ ଜରିଆରେ କିଛି ସାର୍ପ ସୁଟରମାନଙ୍କୁ ମଧ୍ୟ ଡକାଯାଇଥିଲା। ବିକ୍ରମ ପଣ୍ଡା ଓ ପିଣ୍ଟୁ ଦାସଙ୍କ ଠାରୁ 50 ଲକ୍ଷ ଆଣିବାର ବ୍ୟବସ୍ଥା ହୋଇଥିଲା। ସାର୍ପ ସୁଟର 10 ଲକ୍ଷ ଟଙ୍କା ଅଗ୍ରିମ ନେଇଥିଲେ। ହତ୍ୟା ଘଟଣାରେ ପୂର୍ବତନ ବିଜେଡି ବିଧାୟକ ବିକ୍ରମ ପଣ୍ଡାଙ୍କୁ ଗିରଫ କରାଯାଇଥିବାରୁ ବିଜେଡି ପକ୍ଷରୁ ଏହାକୁ ଦୃଢ଼ ପ୍ରତିବାଦ କରାଯାଇଛି।
ଏଇ ଇନଭେଷ୍ଟିଗେସନକୁ ନେଇକରି ପୀତବାସ ପଣ୍ଡାଙ୍କର ବିଗତ 6 ତାରିଖରୁ ନେଇ ଆଜି ପର୍ଯ୍ୟନ୍ତ ଯାହା ଯାହା ଘଟଣାବଳୀ ଘଟିଲା, କୋଉ ପରିପ୍ରେକ୍ଷୀରେ ଆଜି ଆମର ଦଳର ଜିଲ୍ଲାର ସଭାପତି ପୂର୍ବତନ ବିଧାୟକ ବିକ୍ରମ ବାବୁଙ୍କୁ ପୋଲିସ ଗିରଫ କରିଛି, ସବୁ କଥା ନେଇ ଯେଉଁ କଥା ଗୁଡ଼ାକ ମିସ୍ ହେଇଯାଇଛି ମୁଁ ଆପଣଙ୍କ ପାଖରେ ଥୋଇବି। ବନ୍ଧୁଗଣ, ଆଜି ବ୍ରହ୍ମପୁର ଏସ୍ପି ଡକ୍ଟର ସରବଣ ବିବେକ ଯେତେବେଳେ ପୁରା କଥାର ତଥ୍ୟ ମିଡ଼ିଆ ଆଗରେ ରଖିବାକୁ ଚେଷ୍ଟା କରିଛନ୍ତି, ଆପଣମାନେ ବି ସମସ୍ତେ ଶୁଣିଛନ୍ତି, ଆମେ ବି ଶୁଣିଛୁ, ଓଡ଼ିଶାର ଲୋକ ଶୁଣିଛନ୍ତି। ଆମକୁ କୋଉଠି ନା କୋଉଠି ଲାଗିଲା ଯେ ପୀତବାସ ପଣ୍ଡାଙ୍କୁ ମାରିବା ପାଇଁ ଯେତେ ବଡ଼ ପ୍ଲଟ୍ ହେଇନଥିଲା, ସତ୍ୟକୁ ଲୁଚେଇବା ପାଇଁ ତାଠୁ ବଡ଼ ପ୍ଲଟ୍ ଆଜି ସରବଣ ବିବେକ, ଗଞ୍ଜାମ ପୋଲିସ, ଓଡ଼ିଶାର ପୋଲିସ ଆଜି ଅପଚେଷ୍ଟା କରିଛନ୍ତି ଓଡ଼ିଶାର ଲୋକଙ୍କ ଆଗରେ ଥୋଇବା ପାଇଁ।
ଏ ଚକ୍ରାନ୍ତରେ ବଳି ପଡ଼ିଛନ୍ତି ଶ୍ରୀଯୁକ୍ତ ବିକ୍ରମ ପଣ୍ଡା ଏବଂ ଯେଉଁମାନେ ବଳି ପକାଇଛନ୍ତି ପୋଲିସ କର୍ମଚାରୀମାନେ, ସେ ରଚନା ଗପୁଛନ୍ତି। ଯାହା ସରକାର ତାଙ୍କୁ ଶିଖାଇଛନ୍ତି, ସରକାର ଯାହା ତାଙ୍କୁ ପରାମର୍ଶ ଦେଇଛନ୍ତି, ସେଇ କଥା ସେ ପ୍ରେସକୁ କହିଛନ୍ତି। ପ୍ରେସରେ ଆମେ ଦେଖିଲୁ କୌଣସି ପ୍ରକାର ସମ୍ପୃକ୍ତି ତାଙ୍କର ନାହିଁ ଏବଂ ଏସ୍ପି ମଧ୍ୟ କହିପାରୁନାହାନ୍ତି କୋଉଠି ତାଙ୍କର କି ପ୍ରକାର ଲିଙ୍କ ଅଛି, କୌଣସି କଥା କହିପାରୁନାହାନ୍ତି। ଜଣକୁ ବଦନାମ କରିବା ପାଇଁ, ରାଜନୈତିକ କ୍ୟାରିୟରକୁ ନଷ୍ଟ କରିବା ପାଇଁ ଏବଂ ବିଶେଷ କରି ବିଜେଡି ଦଳକୁ ଭୟଭୀତ ହେଇକି ନୂଆ ଦଳ ନୂଆପଡ଼ାରେ ବିଜେଡି କାଳେ ଜିତିଯିବ ସେ କଥା ସେ ଜାଣିସାରିଲେଣି, ବିଜେଡି ଜିତିବ ବୋଲି ଜାଣିସାରିକି ସେ ବିଜେଡିକୁ ଏଇଆ କଲେ ପୁଣି କାଳେ ଭୋଟରମାନେ ଆମ ଆଡ଼କୁ ଆକୃଷ୍ଟ ହେବେ।
ଆଜି ସମ୍ପୃକ୍ତ ଘଟଣାକୁ ନେଇ ବ୍ରହ୍ମପୁର ଏସ୍ପି କହିଛନ୍ତି ଯେ ପିଣ୍ଟୁ ଦାସଙ୍କ ନାଁରେ 38ଟି ମାମଲା ରହିଛି। ବିକ୍ରମ ପଣ୍ଡାଙ୍କ ନାଁରେ ଅପରାଧିକ ଷଡ଼ଯନ୍ତ୍ରର ପ୍ରମାଣ ମିଳିଛି। ବର୍ତ୍ତମାନ ସୁଦ୍ଧା 12 ଜଣଙ୍କୁ ଗିରଫ କରାଯାଇଛି, ଆଉ 3 ଜଣ ଫେରାର ଅଛନ୍ତି।
ମାରିବା ପାଇଁ ଟୋଟାଲ 10 ଲକ୍ଷ ଟଙ୍କାରେ ତାଙ୍କ ଭିତରେ ଡିଲ୍ ହେଇଥିଲା ଆଉ ସେମାନେ ଆଡଭାନ୍ସ ମଧ୍ୟ କିଛି ଟଙ୍କା ନେଇଥିଲେ। 14 ତାରିଖରେ ସେ ମର୍ଡର ହେବାର ଥିଲା, କିନ୍ତୁ ଗୋଟେ ମେଡିକାଲ ଏମର୍ଜେନ୍ସି, ସତରେ ଗୋଟେ ମେଡିକାଲ ଏମର୍ଜେନ୍ସି ହେଇଗଲା। ସେ ଯୋଉ ବିହାର ପିଲା ଯୋଉ ଆସିଥିଲେ, ତାର ମେଡିକାଲ ଏମର୍ଜେନ୍ସି, ତାର ୱାଇଫର ଆବର୍ସନ ହେଇଗଲା, ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ପଳେଇଲେ ଛାଡ଼ିକି ବିହାର। ସେ କାମ କଲେ ନାହିଁ। ଯୋଉଟା ସେପ୍ଟେମ୍ବର 14 ତାରିଖରେ ଯୋଉ ମର୍ଡର ହେବାର ଥିଲା ସେଟା ହେଇପାରିଲା ନାହିଁ। ସେଥିପାଇଁ ମାନେ ସମସ୍ତ ପୁଣି ବ୍ୟସ୍ତ ହେଲେ। ଏଇଟା ମଳୟ ବିଷୋୟୀ ସାଙ୍ଗରେ ମଦନ ଦଳେଇ ବି ଏଠିର ଇନଭଲଭମେଣ୍ଟ ଅଛି। ଇଏ ଦୁଇ ଲୋକ ଯାକ ସେ କଣ୍ଟାକ୍ଟ କରିକି ସେ ଆକୋମୋଡେସନ ପ୍ରୋଭାଇଡ କରୁଛନ୍ତି। ଆଉ ଯେତେବେଳେ ଇଏ କାମ ହେଲେ ନାହିଁ, ଏମାନେ ପୁଣି ବ୍ୟସ୍ତ କଲେ ଆଉ ଆଣ୍ଟି ସୋସିଆଲ ଉମା ବିଷୋୟୀ ଆଉ ଗୋଟେ ଟିମ୍ ସେଟ୍ କରିବାକୁ ବାଧ୍ୟ ହେଲା। ତାର ନିଜ ଘର ଯୋଉଟା ବନ୍ତପଲ୍ଲୀ ଅଛି, ସେ ବନ୍ତପଲ୍ଲୀରୁ ଦୁଇଟା ପିଲାଙ୍କୁ ସେ ରେଡି କଲା। ଗୋଟେ ଅଛି କୁରୁପତି ଭୁଇଆ ଆଉ ଗୋଟେ ଅଛି ଚିଣ୍ଟୁ ପ୍ରଧାନ। ଚିଣ୍ଟୁ ବାଙ୍ଗାଲୋରରେ କାମ କରୁଥିଲା, ତାକୁ ଡାକିଥିଲେ, ସେ ବସ୍ରେ ଆସିଲା, ବ୍ରହ୍ମପୁର ବସଷ୍ଟାଣ୍ଡରେ ସେ ଓହ୍ଲେଇଲା। ଆଉ କୁରୁପତି ଗାଁରେ ଥିଲା, ତାକୁ ଡାକା ହେଇଥିଲା। ଏ ଦୁଇ ଲୋକଙ୍କୁ ଶ୍ରୀ ପୀତବାସ ପଣ୍ଡା ତାଙ୍କର ଘରରୁ ମାତ୍ର 200 ମିଟରରେ ଗୋଟେ ପ୍ରାଇଭେଟ ଆକୋମୋଡେସନ ଅଛି, ବ୍ୟାଚଲର ଆକୋମୋଡେସନ, ସେଠି ସେମାନେ ରହିଲେ। ସେଠି ରହିକି ସେମାନେ ପୁରା ପୁଣି ଆଉଥରେ ରେକି କଲେ। ସେମାନଙ୍କୁ ଯୋଗୀ ରାଉତ ଆଉ ରୁମା ବିଷୋୟୀ ସେମାନଙ୍କୁ ଆଶ୍ୱାସ ଦେଲେ। ସେମାନଙ୍କୁ କହିଲେ ସେଇଭଳିଆ ଯେ ଫାୟାର କରିବ ତାକୁ 5 ଲକ୍ଷ, ଯୋଉ ଗାଡ଼ି ଚଲେଇବ ତାକୁ 3 ଲକ୍ଷ ଦେବ ବୋଲି ତାକୁ ଆଶ୍ୱାସ ଦେଲେ। ଯେ କୁରୁପତି ଭୁଇଆ ସେ ଫାୟାର କରିବାର ଥିଲା।
ତେବେ ଏହି ଘଟଣା ପୁରା ରାଜନୈତିକ ଶତ୍ରୁତା ପାଇଁ ହୋଇଥିବାର କହିଛନ୍ତି ବ୍ରହ୍ମପୁର ଏସ୍ପି।
ଏକ କଏଦୀର ଖାଇବା ଥାଳିଆ ମାଡ଼ରେ ଅନ୍ୟ ଜଣେ କଏଦୀର ମୁଣ୍ଡରେ ଗଭୀର ଆଘାତ ଲାଗିଥିବା ବିଶେଷ ସୂତ୍ରରୁ ଜଣାପଡ଼ିଛି। ଜେଲ୍ କର୍ତ୍ତୃପକ୍ଷ ତୁରନ୍ତ ତାଙ୍କୁ କଟକ ବଡ଼ ମେଡିକାଲ ନେଇ ଚିକିତ୍ସା କରାଇ ପୁଣି ଜେଲ୍ ପରିସରକୁ ଫେରାଇ ଆଣିଛନ୍ତି। ପୋଲିସ ସୂଚନା ଅନୁଯାୟୀ, ସୋମବାର ସକାଳ ଏକ ଜଳଖିଆ ଖାଇବାକୁ ଯାଇଥିବା ବେଳେ କୌଣସି କାରଣରୁ ନେଇ ଜେଲ୍ରେ 62 ନମ୍ବର ୱାର୍ଡରେ ରହୁଥିବା କଟକ ଗାନ୍ଧୀପଲ୍ଲୀ ବସ୍ତିର ସନ୍ତୋଷ ସିହ୍ନା ଓ ସେହି ବସ୍ତିର କବି ସେଠଙ୍କ ମଧ୍ୟରେ ବଚସା ହୋଇଥିଲା। ପରେ ସନ୍ତୋଷ ତାଙ୍କ ଖାଇବା ଥାଳିରେ କବିଙ୍କ ମୁଣ୍ଡକୁ ଆକ୍ରମଣ କରିବାରୁ ତାଙ୍କ ମୁଣ୍ଡ ଫାଟି ସେ ରକ୍ତାକ୍ତ ହୋଇପଡ଼ିଥିଲେ। ଖବର ପାଇ ଚୌଦ୍ୱାର ଥାନା ଆଇଆଇସି ଦୀପକ କୁମାର ଖଣ୍ଡାୟତ ରାୟ ଘଟଣାର ତଦନ୍ତ କରୁଛନ୍ତି। ଏହାର ସୂଚନାଯୋଗ୍ୟ ଯେ ଗତ କିଛି ଦିନ ତଳେ ବିହାର ରାଜ୍ୟର ମୁଫସିଲ ଥାନା ଅଧୀନ ଲୋହିଆ ନଗର ଅଞ୍ଚଳରେ ରାଜା ସାହାଣୀ ଓ ଗୌର ଥାନା ରାମପୁର ଗ୍ରାମର ମଧୁକାନ୍ତ କୁମାର ନାୟକ ଦୁଇ ଜଣ ଦୁର୍ଦ୍ଦାନ୍ତ ଅପରାଧୀ, ଯିଏକି ସର୍କଲ ଜେଲରେ ସଜା କାଟୁଥିଲେ। ସେମାନେ ଜେଲରେ ଦେୱାଲ ଡେଇଁ ଫେରାର ହୋଇଯାଇଥିବା ବେଳେ ଏଯାବତ୍ ଉଭୟଙ୍କୁ ଠାବ କରିନାହିଁ। ଏହି ଘଟଣାରେ ଜଣେ ଜେଲରଙ୍କ ବଦଳି ହୋଇଥିବା ବେଳେ ଦୁଇ ଜଣ ୱାର୍ଡର ନିଲମ୍ବିତ ହୋଇଥିଲେ। ତେବେ କଡ଼ା ସୁରକ୍ଷା ବଳୟ ମଧ୍ୟରେ ଥିବା ଏହି ସର୍କଲ ଜେଲର ବାରମ୍ବାର ଏଭଳି ଘଟଣା ଘଟୁଥିବା ଜେଲ୍ ସୁରକ୍ଷାକୁ ନେଇ ପ୍ରଶ୍ନବାଚୀ ସୃଷ୍ଟି କରୁଛି। କେବିସି ଶୋରେ ନିଜର ଓଭର କନଫିଡେଣ୍ଟ ପାଇଁ ବିବାଦରେ ଫସିଥିଲେ 10 ବର୍ଷର ବାଳକ ଇସିତ ଭଟ୍ଟ। ଅମିତାଭ ବଚ୍ଚନଙ୍କ ପ୍ରତି ତାଙ୍କର କଥାବାର୍ତ୍ତାର ଶୈଳୀକୁ ନେଇ ସୋସିଆଲ ମିଡିଆରେ ଏକ ବଡ଼ ବିବାଦ ଉପୁଜିଥିଲା, ଯାହାକୁ ନେଇ ନିଜ ସୋସିଆଲ ମିଡିଆ ଆକାଉଣ୍ଟରେ ସେ କ୍ଷମା ମାଗିଛନ୍ତି। କହିଛନ୍ତି, ସେ ଅମିତାଭ ବଚ୍ଚନଙ୍କୁ ସମ୍ମାନ କରନ୍ତି ଏବଂ କୌନ ବନେଗା କରୋଡ଼ପତିର ପୁରା ଟିମ୍କୁ ମଧ୍ୟ ସମ୍ମାନ କରନ୍ତି। ଆଉ ଏହାକୁ ନେଇ ମୁଁ ସତରେ ପଶ୍ଚାତାପ କରୁଛି। ସେହି ସମୟରେ ମୁଁ ବହୁ ଡରି ଯାଇଥିଲି ଆଉ ସେଥିପାଇଁ ଏମିତି ଭୁଲ କଥାବାର୍ତ୍ତା କରିଦେଇଥିଲି। ଅସଭ୍ୟ ହେବା ମୋର ଉଦ୍ଦେଶ୍ୟ ନଥିଲା। ମୁଁ ଅମିତାଭ ବଚ୍ଚନ ସାର୍ ଏବଂ କେବିସି ଟିମ୍ର ସବୁ ସଦସ୍ୟଙ୍କୁ ସମ୍ମାନ କରେ। ମୁଁ କଥା ଦେଉଛି, ଆଗାମୀ ଦିନରେ ମୁଁ ବିନମ୍ର, ଚିନ୍ତାଶୀଳ ରହିବି। ଏହା ସହ ନିଜକୁ ଦ କେବିସି ବୟ କହି ଭିଡିଓ ସମାପ୍ତ କରିଥିଲେ ଇସିତ। ତେବେ ଇସିତ ଭଟ୍ଟ ଗତ କିଛି ଦିନ ତଳେ କେବିସି ଶୋରେ ଆସିଥିଲେ। ଏହି ଶୋରେ ସେ ଖୁବ୍ ଓଭର କନଫିଡେଣ୍ଟର ସହିତ ସବୁ ଉତ୍ତର ଦେଉଥିଲେ। ବିଗ୍ ବି ତାଙ୍କୁ ଶୋର ନିୟମ ବୁଝାଇବାକୁ ଆରମ୍ଭ କରିବାରୁ ସେ କହିଥିଲେ, ମୋତେ ଶୋର ନିୟମ ଜଣାଅଛି, ସମୟ ବର୍ବାଦ ନକରି ଶୋ ଆରମ୍ଭ କରନ୍ତୁ ବୋଲି ଇସିତ କହିଥିଲେ। ପୁଣି ପ୍ରଶ୍ନର ଉତ୍ତର ବିନା ବିକଳ୍ପରେ ଦେବା ସହ ବିକଳ୍ପ ଗୁଡ଼ିକୁ ନ ଦେଖାଇବା ପାଇଁ ମଧ୍ୟ କହିଥିଲେ ଇସିତ। ଇସିତଙ୍କର ଏଭଳି ବ୍ୟବହାରକୁ ନେଇ ସୋସିଆଲ ମିଡିଆରେ ଅନେକ ଲୋକ ଟ୍ରୋଲ କରିବା ଆରମ୍ଭ କରିଥିଲେ। ଅମିତାଭଙ୍କ ପ୍ରତି ଏପରି ବ୍ୟବହାର ନିନ୍ଦନୀୟ ବୋଲି କୁହାଯାଇଛି। ହେଲେ ଇସିତ କ୍ଷମା ମାଗିବା ପରେ ଅନେକ ଲୋକ ତାଙ୍କର ସଚୋଟତାକୁ ଏବଂ ପରିପକ୍ୱତାର ପ୍ରଶଂସା କରିଛନ୍ତି। ମୁମ୍ବାଇରୁ ଆମେରିକାର ନ୍ୟୁୟର୍କ ଯାଉଥିବା ଏୟାର ଇଣ୍ଡିଆର ବିମାନ AI 191କୁ ଯାନ୍ତ୍ରିକ ତ୍ରୁଟି ଯୋଗୁଁ ମୁମ୍ବାଇ ଫେରିବାକୁ ପଡ଼ିଲା। ବୋଇଂ 777 ବିମାନଟି ପ୍ରାୟ ଦେଢ଼ ଘଣ୍ଟାରେ ଉଡ଼ାଣ ଆରମ୍ଭ କରିଥିଲା, କିନ୍ତୁ 3 ଘଣ୍ଟାରୁ ଅଧିକ ସମୟ ଧରି ଆକାଶରେ ରହିବା ପରେ ମୁମ୍ବାଇରେ ପୁନର୍ବାର ଅବତରଣ କରିବାକୁ ପଡ଼ିଲା। ଏୟାର ଇଣ୍ଡିଆ ଏକ ବିବୃତ୍ତି ଜାରି କରିଛି, କହିଛି ଯେ ଏକ ସନ୍ଦିଗ୍ଧ ଯାନ୍ତ୍ରିକ ସମସ୍ୟା ଯୋଗୁଁ ସତର୍କତାମୂଳକ ପଦକ୍ଷେପ ସ୍ୱରୂପ ବିମାନ AI 191ର କର୍ମଚାରୀମାନେ ମୁମ୍ବାଇ ଫେରି ଆସିଛନ୍ତି। ବିମାନଟି ସୁରକ୍ଷିତ ଭାବରେ ଅବତରଣ କରିଛି ଏବଂ ଘଟଣାର ଯାଞ୍ଚ କରାଯାଉଛି। ନ୍ୟୁୟର୍କରେ ବିମାନ AI 144ରେ ଥିବା ଯାତ୍ରୀମାନଙ୍କୁ ମଧ୍ୟ ବାତିଲ ବିଷୟରେ ସୂଚନା ଦିଆଯାଇଛି। ବିମାନ କମ୍ପାନୀ କହିଛି ଯେ ଏହି ଯାତ୍ରୀମାନଙ୍କ ପାଇଁ ଯଥାଶୀଘ୍ର ବିକଳ୍ପ ବ୍ୟବସ୍ଥା କରାଯାଇଛି। ଯାତ୍ରୀଙ୍କ ସଂଖ୍ୟା ସମ୍ପର୍କରେ କୌଣସି ସୂଚନା ପ୍ରଦାନ କରାଯାଇ ନାହିଁ। ତାମିଲନାଡୁରେ ଲଘୁଚାପ ଜନିତ ବର୍ଷାର ତାଣ୍ଡବ। ପ୍ରବଳ ବର୍ଷା ଓ ପବନରୁ ରାଜଧାନୀ ଚେନ୍ନାଇରେ ଉପୁଡ଼ିଲା ଗଛ। ଅନେକ ସ୍ଥାନରେ ଗଛ ଉପୁଡ଼ି ବିଦ୍ୟୁତ ତାର ଛିଣ୍ଡି ଯାଇଥିବାର ମିଳିଛି ସୂଚନା। ରାସ୍ତାରେ ଗଛ ପଡ଼ିବା ଦ୍ୱାରା ଯାତାୟାତ ହୋଇପଡ଼ିଛି ବାଧାପ୍ରାପ୍ତ। ବର୍ଷା ସ୍ଥିତ ଲାଗି ରହିଥିବାରୁ ଆଜି 9 ଜିଲ୍ଲାରେ ସ୍କୁଲ ଛୁଟି ଘୋଷଣା କରିଛନ୍ତି ତାମିଲନାଡୁ ସରକାର। ଥୁତୁକୁଡ଼ିରେ ଜଳମଗ୍ନ ହୋଇପଡ଼ିଛି ଅନେକ ଅଞ୍ଚଳ। ତଳିଆ ଅଞ୍ଚଳରେ ପାଣି ଜମି ଜଳବନ୍ଦୀ ସ୍ଥିତି ସୃଷ୍ଟି ହୋଇଛି। ଆଜି ପାଇଁ ସ୍କୁଲ ଛୁଟି ଘୋଷଣା କରାଯାଇଥିଲା। ଚେନ୍ନାଇ, ତିରୁଭଲ୍ଲୁର, ଭିଲିପୁରମ, କଲ୍ଲାକୁରିଚି, କୁଡ୍ଡଲୋର ଏବଂ ସ୍କୁଲ ଛୁଟି ଘୋଷଣା କରିଛି ତାମିଲନାଡୁ ସରକାର। ବସ୍ତି ବାସିନ୍ଦାକୁ ଧୋକା। ସର୍ବବୃହତ ଯୋଜନାରେ ବିସ୍ଥାପିତଙ୍କ ବିକଳ ଚିତ୍ର। ଥଇଥାନ ନାମକ ପ୍ରତିଶ୍ରୁତି ଗରିବ ବସ୍ତି ବାସିନ୍ଦାଙ୍କ ପାଇଁ ପାଲଟିଛି ପ୍ରତାରଣା। ଆଉ ଯୋଜନାକୁ ପ୍ରାୟ 4 ବର୍ଷ ପୂରିଥିବା ବେଳେ ଏବେ ବି ମୌଳିକ ସେବା ଅପେକ୍ଷାରେ ବସ୍ତି ବାସିନ୍ଦା। ଆମେ କହୁଛୁ କଟକ ନୂଆପଡ଼ା ବାଲିସାହି ବସ୍ତି ବାସିନ୍ଦାଙ୍କ କଥା। ଗତ ବିଜେଡି ସରକାର ସମୟରେ ଏସ୍ସିବି ବଡ଼ ମେଡିକାଲରେ ସମ୍ପ୍ରସାରଣ ତଥା ଏମ୍ସ ପ୍ଲସ୍ କରିବା ପାଇଁ ସେଠାରେ ଥିବା ବସ୍ତିଗୁଡ଼ିକୁ ଉଚ୍ଛେଦ କରାଯାଇଥିଲା। ପରବର୍ତ୍ତୀ ସମୟରେ ଏହି ବିସ୍ଥାପିତଗୁଡ଼ିକୁ ନୂଆପଡ଼ା ବାଲିସାହି ନିକଟରେ ଥଇଥାନ କରିବା ନାଁରେ ପ୍ରସ୍ତୁତ ହୋଇଥିଲା ସର୍ବବୃହତ ଯୋଜନା, ଯାହାର ନାମ ଥିଲା ଜାଗା ମିଶନ ବା ଆଦର୍ଶ କଲୋନୀର ଯୋଜନା। ଇତିମଧ୍ୟରେ ପ୍ରାୟ 4 ବର୍ଷ ବିତି ଯାଇଥିଲେ ମଧ୍ୟ ଏଯାଏ ମୌଳିକ ସେବା ପାଇଁ ବିକଳ ହେଉଛନ୍ତି 4ରୁ ଉର୍ଦ୍ଧ୍ୱ ବସ୍ତି ବାସିନ୍ଦା।
ଶେଷରେ ନିଜର ହକ୍ ପାଇଁ ରାଜରାସ୍ତାକୁ ଓହ୍ଲାଇବା ସହ ସିଏମସି ଘେରାଉ କରିଛନ୍ତି ବସ୍ତିବାସିନ୍ଦା। ହେଲେ ଆଜି ଲୋକେ ମୌଳିକ ଅଧିକାର ପାଇଁ ପ୍ରତିବାଦକୁ ଓହ୍ଲାଇଛନ୍ତି ବୋଲି କହିଛନ୍ତି ଅଖିଳ ଓଡ଼ିଶା ଝୋପଡ଼ପଟି ମହାସଂଘ ସଭାପତି ବୃନ୍ଦାବନ ଦାସ ଆଜାଦ। 4 ବର୍ଷ ତଳୁ ଥଇଥାନ ନାମରେ ନଦୀ ଶଯ୍ୟାରେ ଗରିବଙ୍କୁ ଫୋପାଡ଼ି ଦିଆଗଲା, ମାତ୍ର ଆଜି ବି ଚାରୋଟି ବସ୍ତିର ଲୋକେ ପାନୀୟ ଜଳ, ଶୌଚାଳୟ, ବିଦ୍ୟୁତ ଭଳି ନିତ୍ୟାନ୍ତ ଆବଶ୍ୟକତା ସେବାରୁ ବଞ୍ଚିତ। ତେବେ ମେୟର ସୁଭାଷ ସିଂଙ୍କ ନିକଟରେ ବସ୍ତି ବାସିନ୍ଦାଙ୍କ ମୂଲ୍ୟ ଆଉ ନାହିଁ ବୋଲି ଆଜାଦ କହିଛନ୍ତି। ଏହା ବ୍ୟତୀତ ବିଜେପି ସରକାରକୁ ମଧ୍ୟ ବସ୍ତି ବାସିନ୍ଦାଙ୍କର ଏଭଳି ସମସ୍ୟା ପାଇଁ ଆଂଶିକ ଭାବେ ଦାୟୀ କରିଛନ୍ତି। ଏସବୁ ସମସ୍ୟାର ସୁଧାର ନ ଆସିଲେ ଆନ୍ଦୋଳନ ତୀବ୍ର ହେବ ବୋଲି ଚେତାବନୀ ଦିଆଯାଇଛି।
ମୋ ନାଁ ବୃନ୍ଦାବନ ଦାସ ଆଜାଦ, ମୁଁ ଅଖିଳ ଓଡ଼ିଶା ଝୋପଡ଼ପଟି ମହାସଂଘର ସଭାପତି। ଆମ ଦେଶ ଏବେ ବିଶ୍ୱଗୁରୁ ହେବାର ପୁରା ବର୍ଡ଼ରରେ ଠିଆ ହେଇଛି, କିନ୍ତୁ ସେଭଳି ସମୟରେ ଆମେ ଯଦି ଏଠି ରୋଡ଼, ଶୌଚାଳୟ, ବିଦ୍ୟୁତ ସଂଯୋଗ ଏଇଗୁଡ଼ା ପାଇଁ ଆନ୍ଦୋଳନ କରିବୁ, ଏଇଟା ଦେଶ ପାଇଁ ବଡ଼ ଦୁର୍ଭାଗ୍ୟଜନକ କଥା। ଆମକୁ 4 ବର୍ଷ ତଳେ ଥଇଥାନ କରିବା ନାଁରେ ନେଇ ନୂଆପଡ଼ା ବାଲିସାରେ ପକାଇଦେଲେ, କିନ୍ତୁ ସେଠି ଅଭିଯାକେ 4ଟା ବସ୍ତିକି ବିଦ୍ୟୁତ ସଂଯୋଗ ଦିଆହେଇନି। ଖୁଣ୍ଟ ପୋତା ହେଲା, ତାପରେ ଖୁଣ୍ଟ ଉପାଡ଼ି ଚାଲିଗଲା। ରୋଡ଼ ଅଭିଯାକେ ହେଇନି, ମେନ୍ ରୋଡ଼ ଅଭିଯାକେ ଆମର ସେଠି ଶୌଚାଳୟ ଗୁଡ଼ାକ ଓଭରଫ୍ଲୋ ହେଉଛି, ତାକୁ ସଫା କରୁନାହାନ୍ତି। କବାଟ ଭାଙ୍ଗିଗଲାଣି, ପ୍ୟାଣ୍ଟ ଭାଙ୍ଗିଗଲାଣି, ସେଗୁଡ଼ା ସଜଡ଼ା ହେଉନାହିଁ। ଏଠି ସବୁ ବସ୍ତିରେ କମ୍ୟୁନିଟି ସେଣ୍ଟର ହୁଏ, ସେଠି କୋଇଲା ଡିପୋ ବସ୍ତିରେ ଅଭିଯାକେ କମ୍ୟୁନିଟି ସେଣ୍ଟର ହେଇନାହିଁ। ଏଗୁଡ଼ା ସବୁ ଛୋଟ ଛୋଟ ଜିନିଷ। ଅବିକା ଆମର ଯେଉଁ 4ଟା ସାହିକି ଯେଉଁ ପାଣି ଦିଏ ପମ୍ପ, ସେଇଟା ଖରାପ ହେଇଯାଇଛି। ତେଣୁ ଏ ଜିନିଷ ଗୁଡ଼ାକ ମୌଳିକ ସମସ୍ୟା, ଯେଉଁଟା ମାମୁଲି ଜିନିଷ, ଏମାନେ ଚାହିଁଲେ ହେଇପାରିବ, କିନ୍ତୁ ହେଳା କାହାକୁ କହିବା। ହଳଦୀ ଗୁରୁ ଗୁରୁ ରାମ ରାଉତ, ଘରେ ଭାତ ନାହିଁ ଜମି ବହୁତ। ସେ ଭାଷଣରେ ପେଟ ପୁରେ ନା, ଭାଷଣରେ ଯଦି ପେଟ ପୁରୁଥାନ୍ତା ଏମାନଙ୍କୁ ନୋବେଲ ମିଳିସାରନ୍ତାନି।
ଏସିଆ କପ୍ ଟ୍ରଫିକୁ ନେଇ ଥମୁନି ବିବାଦ। ଭାରତକୁ ତୁରନ୍ତ ଟ୍ରଫି ଫେରାଇବାକୁ ଏସିସି ମୁଖ୍ୟଙ୍କୁ ବିସିସିଆଇର ଇମେଲ ପରେ ମୋହସିନ ନକଭି ଜବାବ ଦେଇଛନ୍ତି। କ୍ୟାପ୍ଟେନ୍ ଓ ଖେଳାଳିଙ୍କୁ ଆଣି ମୋ ପାଖରୁ ନିଅ କପ୍। ଆସନ୍ତା ନଭେମ୍ବର 10 ତାରିଖରେ ଦୁବାଇରେ ଏକ କାର୍ଯ୍ୟକ୍ରମରେ ଟ୍ରଫି ଦେବାକୁ କହିଛନ୍ତି ନକଭି। ଏସିସି ଅଧ୍ୟକ୍ଷ ସହ ପିସିବି ସଭାପତି ଏବଂ ପାକିସ୍ତାନ ଆନ୍ତରୀଣ ମନ୍ତ୍ରୀ ଅଛନ୍ତି। ଆଇସିସି ଅଧ୍ୟକ୍ଷ ତଥା ପୂର୍ବତନ ବିସିସିଆଇ ସଚିବ ଜୟ ଶାହା ଆଇସିସି ବୈଠକରେ ହେବେ ସାମିଲ। ସେପ୍ଟେମ୍ବର 28 ତାରିଖରେ ଏସିଆ କପ୍ ଫାଇନାଲ ପରେ ଭାରତୀୟ ଦଳ ନକଭିଙ୍କଠାରୁ ଟ୍ରଫି ଗ୍ରହଣ କରିବାକୁ ମନା କରିଦେଇଥିଲା, ଯାହାପରେ ନକଭି ଏସୀୟ କ୍ରିକେଟ ପରିଷଦର ମୁଖ୍ୟାଳୟରେ ଟ୍ରଫି ରଖିଥିଲେ ଏବଂ ଜିଦ୍ ଧରିଥିଲେ ଟ୍ରଫି ସେ ହିଁ ଦେବେ। ଜାତୀୟ ଗଣମାଧ୍ୟମ ରିପୋର୍ଟ ଅନୁସାରେ ବିସିସିଆଇ ନକଭିଙ୍କୁ ଭାରତକୁ ଟ୍ରଫି ହସ୍ତାନ୍ତର କରିବାକୁ କହିଥିଲା, ନଚେତ ଏହି ମାମଲା ଆସନ୍ତା ମାସରେ ଆଇସିସି ବୈଠକରେ ଉଠାଇବାକୁ ଚେତାବନୀ ଦିଆଯାଇଛି। ଏବେ ପାଣିପାଗ ଖବର। ବଙ୍ଗୋପସାଗରରେ ପଛକୁ ପଛ ଲଘୁଚାପ। ଗୋଟିଏ ଲଘୁଚାପ ଏବେ ସୃଷ୍ଟି ହୋଇଥିବା ବେଳେ 26 ବେଳକୁ ଦ୍ୱିତୀୟ ଓ 29 ବେଳକୁ ତୃତୀୟ ଲଘୁଚାପ ସୃଷ୍ଟି ହେବା ନେଇ ଆକଳନ ହୋଇଛି। ଆକଳନ ଅନୁଯାୟୀ ବର୍ତ୍ତମାନ ସୃଷ୍ଟି ହୋଇଥିବା ଲଘୁଚାପ ବେଶୀ ଘନୀଭୂତ ହୋଇନପାରେ, ତଥାପି ଦକ୍ଷିଣ ଓଡ଼ିଶା ଜିଲ୍ଲାମାନଙ୍କରେ ଅଧିକ ବର୍ଷା ହୋଇପାରେ ବୋଲି କୁହାଯାଇଛି। ସୃଷ୍ଟି ହେଉଥିବା ବାତ୍ୟା ଭୟକୁ ନେଇ ଲୋକେ ଆତଙ୍କିତ ଥିବାବେଳେ ଆଶ୍ୱସ୍ତ କରିଛନ୍ତି ରାଜସ୍ୱ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ। ମନ୍ତ୍ରୀ କହିଛନ୍ତି, ପାଣିପାଗ ବିଭାଗର ଆକଳନ ଅନୁସାରେ ଲଘୁଚାପ ପ୍ରଭାବରେ ଆନ୍ଧ୍ରପ୍ରଦେଶ, ତାମିଲନାଡୁରେ ହେବ ଝଡ଼ ବର୍ଷା। ଦକ୍ଷିଣ ଓଡ଼ିଶାରେ ଜିଲ୍ଲା ଆନ୍ଧ୍ରକୁ ଲାଗି ରହିଥିବାରୁ ସେଠାରେ ବର୍ଷାର ପ୍ରଭାବ ରହିବ।
ବର୍ତ୍ତମାନ ସୁଚିହ୍ନିତ ଲଘୁଚାପ କ୍ଷେତ୍ରଟି ତାମିଲନାଡୁ ଉପକୂଳରେ ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ଅବସ୍ଥିତ। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସମୟରେ ଆଗାମୀ 12 ଘଣ୍ଟା ମଧ୍ୟରେ ଦକ୍ଷିଣ ପଶ୍ଚିମ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଅବପାତରେ ପରିଣତ ହେବାର ସମ୍ଭାବନା ରହିଛି। ଏହା ପରବର୍ତ୍ତୀ 12 ଘଣ୍ଟା ମଧ୍ୟରେ ଏହା ଉତ୍ତର ତାମିଲନାଡୁ, ପୁଡୁଚେରୀ ଏବଂ ଦକ୍ଷିଣ ଆନ୍ଧ୍ରପ୍ରଦେଶ ଉପକୂଳ ଦେଇ ଗତି କରିବାର ସମ୍ଭାବନା ରହିଛି।
ବର୍ଷାକୁ ଦୃଷ୍ଟିରେ ରଖି ଦକ୍ଷିଣ ଓଡ଼ିଶା ଜିଲ୍ଲା ଗଞ୍ଜାମ, ଗଜପତି, ରାୟଗଡ଼ା, ନବରଙ୍ଗପୁର, କୋରାପୁଟକୁ ରେଡ୍ ଜୋନ୍ରେ ରଖାଯାଇଛି। ଉପକୂଳ ଜିଲ୍ଲାକୁ ଅରେଞ୍ଜ ଜୋନ୍ରେ ରଖାଯାଇଛି। ବୃଷ୍ଟିପାତକୁ ଦେଖି ଅନ୍ୟ ଜିଲ୍ଲାଗୁଡ଼ିକୁ ୟେଲୋ ଜୋନ୍ରେ ରଖାଯାଇଛି। 26 ଓ 27 ବେଳକୁ ଏହା ଅଧିକ ଘନୀଭୂତ ହେବା ସମ୍ଭାବନା ରହିଛି। ତେବେ ସୃଷ୍ଟି ହେବାକୁ ଥିବା ଦ୍ୱିତୀୟ ଲଘୁଚାପର ପ୍ରଭାବ ବେଶୀ ରହିବ ବୋଲି ପାଣିପାଗ ବିଭାଗ ଆକଳନ କରିଛନ୍ତି। ତେଣୁ ବାତ୍ୟା ଭୟ ବଢ଼ିବାରେ ଲାଗିଛି। ଆଜି ପାଇଁ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଆମ ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ ଏବଂ ମତାମତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ରହୁଛି, ନମସ୍କାର।